ମାଇନ୍ସ ଅଫିସରଙ୍କୁ ଆକ୍ରମଣ ବଡ଼ ଖବର ଆସୁଛି। ପିପିଲିରେ ମାଇନ୍ସ ବିଭାଗ ଅଫିସ ଗାଡ଼ି ଉପରକୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଚୋରା ବାଲି ଚାଲାଣ ହେଉଥିବା ସୂଚନା ପାଇ ମାଇନ୍ସ ଅଧିକାରୀ ସମୀର ମିଶ୍ର ଏବଂ ତାଙ୍କ ଷ୍ଟାଫ ଚଢ଼ାଉ ପାଇଁ ଯାଇଥିଲେ। ତେବେ ମାତ୍ର ବାଟରେ ପୂର୍ବରୁ ଛକି ବସିଥିଲେ ବାଲି ମାଫିଆ। ଅଧିକାରୀଙ୍କ ଗାଡ଼ି ପହଞ୍ଚିବା ମାତ୍ରେ ଆରମ୍ଭ ହୋଇଥିଲା ଟେକା ପଥର ମାଡ଼। ତେବେ ଦୁର୍ବୃତ୍ତମାନେ ମାଇନ୍ସ ବିଭାଗର ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ଅଧିକାରୀଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ସ୍ଥିତି ଏପରି ହୋଇଥିଲା ଯେ ଜୀବନ ବିକଳରେ ସେଠାରୁ ଗାଡ଼ି ନେଇ ପଳାଇ ଆସିଥିଲେ ମାଇନ୍ସ ଅଧିକାରୀ। ମାଫିଆଙ୍କ ଏହି ମରଣାନ୍ତକ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଛନ୍ତି ଅଧିକାରୀ ଏବଂ ଅନ୍ୟ କର୍ମଚାରୀମାନେ। ଏ ଘଟଣା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନା ଅନୁସାରେ ଖୁବଶୀଘ୍ର ମାଇନ୍ସ ଅଧିକାରୀ ପିପିଲି ଥାନାରେ ଏନେଇ ଲିଖିତ ଅଭିଯୋଗ କରିବାର ଏ ସୂଚନା ମଧ୍ୟ ରହିଥିବା ବେଳେ ଏଭଳି ଘଟଣା ଘଟିଛି ପିପିଲିରେ। ମାଇନ୍ସ ଅଫିସରଙ୍କ ଗାଡ଼ି ଉପରକୁ ଟେକା ପଥର ମାଡ଼ କରିଛନ୍ତି ବାଲି ମାଫିଆ। ଜୀବନ ବିକଳରେ ପଳାଇଲେ ଅଧିକାରୀ, ଭାଙ୍ଗିଲା ଗାଡ଼ି, ଖସି ଆସିଲେ ଅଧିକାରୀ। ମାଇନ୍ସ ଅଫିସରଙ୍କୁ ଆକ୍ରମଣର ଏହି ଖବର ଆସୁଛି। ବିଳମ୍ବିତ ରାତିରେ ଏଭଳି ଚୋରା ଚାଲାଣ କରାଯାଉଥିଲା, ଯାହାର ସୂଚନା ପାଇ ମାଇନ୍ସ ଅଧିକାରୀ ସେଠାରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚି ରେଡ୍ କରିବାର ଇଏ ସୂଚନା ରହିଥିବା ବେଳେ ସେହି ସମୟରେ ବାଲି ମାଫିଆମାନେ ଆକ୍ରମଣ କରିଥିଲେ। ପୂର୍ବରୁ ଛକି ବସିଥିଲେ ବାଲି ମାଫିଆମାନେ ଏବଂ ଅଧିକାରୀଙ୍କ ଗାଡ଼ି ପହଞ୍ଚିବା ମାତ୍ରେ ଆରମ୍ଭ ହୋଇଥିଲା ଟେକା ପଥର ମାଡ଼। ଦୁର୍ବୃତ୍ତମାନେ ମାଇନ୍ସ ବିଭାଗର ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ଅଧିକାରୀଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ତେବେ ସ୍ଥିତି ଏପରି ହୋଇଥିଲା ଯେ ଜୀବନ ବିକଳରେ ସେଠାରୁ ଗାଡ଼ି ନେଇ ପଳାଇ ଆସିଥିଲେ ମାଇନ୍ସ ଅଧିକାରୀ ଏବଂ ପରବର୍ତ୍ତୀ ସମୟରେ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ପରବର୍ତ୍ତୀ ସମୟରେ ପିପିଲି ଥାନାରେ ଏନେଇ ଲିଖିତ ଅଭିଯୋଗ କରିବେ ବୋଲି ମଧ୍ୟ ସୂଚନା ରହିଛି।